ଜେଇଇ ମେନ୍ 2024 ପରୀକ୍ଷା ତାରିଖ ବଦଳିଗଲା, ଜାଣନ୍ତୁ କେବେ ହେବ ପରୀକ୍ଷା। ଦେଖନ୍ତୁ, ଜେଇଇ ମେନ୍ର ଯେଉଁ 2024ରେ ଯେଉଁ ପରୀକ୍ଷା ହେବାର ଥିଲା, ତାହା ଡେଟ୍ ଘୁଞ୍ଚି ଯାଇଛି। ତାପରେ ଆପଣମାନଙ୍କୁ ଜେଇଇ ମେନ୍ 2024ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି ଆଉ ଲାଷ୍ଟ ତାରିଖ ମଧ୍ୟ ଘୋଷଣା ହେଇଛି। ତେବେ ଏହି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ ଆଉ ତା ସହିତ ରେଜିଷ୍ଟ୍ରେସନ୍ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। ତେବେ ଯେଉଁମାନେ ଜେଇଇ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଜେଇଇ ମେନ୍ 2024ର ପରୀକ୍ଷା ବଦଳି ଯାଇଛି। ତେବେ ଚାଲନ୍ତୁ, କ'ଣ ବଦଳିଛି ଆପଣମାନଙ୍କୁ ଏବେ ଭିଡ଼ିଓରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ପକ୍ଷରୁ ଜେଇଇ 2024 ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ନୂଆ ତାରିଖ ଅନୁଯାୟୀ ଏବେ ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ଆୟୋଜନ ହେବ। ପୂର୍ବରୁ ଏହି ତାରିଖ ଏପ୍ରିଲ 1ରୁ 15 ଏପ୍ରିଲ ମଧ୍ୟରେ ହେବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ପରୀକ୍ଷା 4 ଦିନ ବିଳମ୍ବରେ ହେବ। ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ରିଲିଜ୍ କରିଛି। ଆପଣ ଅଫିସିଆଲ ସାଇଟ୍କି ଯାଇ JEE Main nta.ac.nic.କୁ ଯାଇ ଚେକ୍ କରିପାରିବେ। ତେବେ ଜେଇଇ ମେନ୍ର ଦ୍ୱିତୀୟ ଯେଉଁ 2024ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାରିଖ ରହିଛି, ତାହା ରେଜିଷ୍ଟ୍ରେସନ୍ କରିବା ବା ଦ୍ୱିତୀୟ ବା 2 ଫେବୃଆରୀରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି। ତେବେ ଶେଷ ତାରିଖ ରହିଛି 2 ମାର୍ଚ୍ଚ 2024 11ଟା 50 ଯାଏ ବା 11ଟା 50 ଯେଉଁ ଟାଇମ୍ ରହୁଛି ତ ରହିଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ପାଇଁ ସ୍ଲିପ୍ ରିଲିଜ୍ ହେବ। ସେହିପରି ଆଡ଼ମିଟ୍ କାର୍ଡ଼ ପରୀକ୍ଷାର 3 ଦିନ ପୂର୍ବରୁ ମିଳିବ। ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ 2024 ଯାଏଁ ହେବ। ପରୀକ୍ଷା ଫଳ 25 ଏପ୍ରିଲ 2024ରେ ମିଳିବ। ଏଥିପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, JEE Main 2024 season 2 registration window open। ତ ଏଇଠି ଆପଣମାନେ ଦେଖନ୍ତୁ, click registration and login for season 2ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଯେଉଁ ଜେଇଇ ମେନ୍ର ପରୀକ୍ଷା ତାରିଖ ଘୁଞ୍ଚିଛି, ତ jeemain.nta.ac.inକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କ ନୋଟିସ୍ ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ରିଲିଜ୍ କରିଦେଇଛନ୍ତି। ତେବେ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଆପଣମାନଙ୍କ ମତାମତ।